ହାଇ ସାଙ୍ଗମାନେ, ନମସ୍କାର। ଘରେ ବସି ବସି ବୋର୍ ଅପେକ୍ଷା ଆମେ ଭାବିଲୁ ଯିବା ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ, ଫାଇନାଲ ଆମେ ଆସି ପହଞ୍ଚିଲୁଣି ପଞ୍ଚଲିଙ୍ଗେଶ୍ୱର। ତାପରେ ଏଇ ମାଙ୍କ ପାଖରୁ ପୂଜାର ଯେତିକି ସାମଗ୍ରୀ ସବୁ ନେଲୁ, ସମସ୍ତଙ୍କ ପାଇଁ ଦୀପ ନେଲୁ। ତ ଆଣି ସାରିଲା ପରେ ଦେଖନ୍ତୁ, ଇଏ ଦୁଇ ଜଣଙ୍କ ଲକ୍ଷ୍ୟ କେବଳ ଖେଳନା ଉପରେ। ତ ଆପଣମାନେ ନିଶ୍ଚିତ ଦେଖିକି କୁହନ୍ତୁ ତ ପଞ୍ଚଲିଙ୍ଗେଶ୍ୱର କେତେଟା ପାହାଚ? ତ କିଏ ଜାଣିଥିବ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଉପରୁ ଉଠି ସାରିଲୁଣି, କିନ୍ତୁ ଏଇ ମୋଟି ମହାଶୟ ସେ ପଛରେ ଟିକେ ଆସୁଛନ୍ତି। ଯିଏ ମୋଟା ଲୋକ ଆପଣମାନେ ଜାଣିଥିବେ, ବହୁତ କଷ୍ଟରେ ସେ ପାହାଚ ଚଢ଼ିବା ପାଇଁ। ତାପରେ ଆସି ଗୋଡ଼ ହାତ ଧୋଇ ତାପରେ ଆମେ ବୃଷଭଙ୍କୁ ପ୍ରଣାମ କରୁଛୁ। ପ୍ରଣାମ କରିସାରିଲା ପରେ ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ତାପରେ ସମସ୍ତଙ୍କର ଆମର ପୂଜା କରାହେଲା। ତ ଆପଣ ଦେଖନ୍ତୁ ତ ବହୁତ ସୁନ୍ଦର ଜାଗାଟି। ଆଉ ଯେଉଁ ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟା ଲିଙ୍ଗ, ତ ସେଇ ଅଣ୍ଡାଳିକି ଯିଏ ଜୁହାର ହେବ ସିଏ ହେଲା ଧନ୍ୟ ମନେ କରନ୍ତି କୁହନ୍ତି। ତ ସମସ୍ତେ ଅଣ୍ଡାଳି ପାଇଲେ, ଯାହା ହଉ ଜୁହାର ହେଲେ। ମୁଁ ଟିକେ ଲେଟ୍ରେ ପାଇଲି। ତାପରେ ଭୋକ ଲାଗିଲାଣି ପ୍ରବଳ। ତାପରେ ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ। ଟାଇମ୍ ହେଲାଣି 1, 2ଟା, 3ଟା ପାଖାପାଖି ହେଲାଣି। ଯାହା ହଉ, ଫାଇନାଲି ଆମ ପାଇଁ ଟିକେ ହୋଟେଲ ମିଲ୍ ସବୁ ଥିଲା। ଆମେ ଶୀଘ୍ର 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 ଶୀଘ୍ର, ଦେଖନ୍ତୁ କେତେ ଶୀଘ୍ର ସବୁ ଖାଇ ଚାଲିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ସୁନ୍ଦର ଖାଇବା ଦେଖି ନା ଥାଳି ପୁରା ସଫା ଦେଖନ୍ତୁ। ତାପରେ ଆମେ ଘର।